କଂଗ୍ରେସ ଭବନରେ ଛକା ପଞ୍ଝା। ଗତକାଲି ପିସିସି ସଭାପତି ପ୍ରସଙ୍ଗ ନେଇ ସନ୍ଧ୍ୟା ମହାପାତ୍ରଙ୍କ ବୟାନ ପରେ ଆଜି କଂଗ୍ରେସ ଭବନ ଜଗି ରହିଥିଲେ ସୁର ରାଉତରାୟ। କିଛିଦିନ ଆଗରୁ ପ୍ରସାଦ ହଟାଓ ଡାକରା ଦେଇ ମାର୍ଚ୍ଚ 11 ତାରିଖରେ କଂଗ୍ରେସ ଭବନ ଆସିବାକୁ ସୋସିଆଲ ମିଡିଆରେ ଅଭିଯାନ ଚାଲିଥିଲା। ଏହାର ମୁକାବିଲା କରିବାକୁ ଦଳ ବଳ ଧରି କଂଗ୍ରେସ ଭବନ ପହଞ୍ଚିଥିଲେ ସୁର ଓ ତାଙ୍କ ସମର୍ଥକ। ସେପଟେ ଗତକାଲି ପିସିସି ସଭାପତି ଆଗାମୀ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ପରିବର୍ତ୍ତନ ହେବେ ନାହିଁ ବୋଲି ସନ୍ଧ୍ୟା ମହାପାତ୍ରଙ୍କ ବୟାନ ପରେ ଆଜି କିଛି କଂଗ୍ରେସ ନେତା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଜାତୀୟ କଂଗ୍ରେସ।
ପ୍ରସାଦ ବିରୋଧୀଙ୍କୁ ଚ୍ୟାଲେଞ୍ଜ, ଦମ୍ ଦେଖାଇଲେ ସୁର।
ଜ୍ୱାଇଁ ଫାଇଁ କିଛି ନାହିଁ, ପିସିସି ସଭାପତି ରାହୁଲ ଗାନ୍ଧୀ ରଖିଛନ୍ତି, ତାଙ୍କ ନେତୃତ୍ୱରେ କାମ କରୁଛି।
ନିଜ ଅନୁଗତକୁ ନେଇ ରାଜ୍ୟ କଂଗ୍ରେସ ଭବନରେ ଦେଖାଇଲେ ପତିଆରା।
ମାଡ଼ି ଚାଲ ଚାଲ।
ଆଗାମୀ ପୌର ନିର୍ବାଚନ ପାଇଁ ବୈଠକ କଲେ, କିନ୍ତୁ ପ୍ରସାଦ ବିରୋଧୀଙ୍କୁ ଦେଲେ ସିଧାସଳଖ ଚେତାବନୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି କଂଗ୍ରେସ ଭବନରେ।
ଆଉ କୁହାଯାଉଛି, ଏ ସମସ୍ତ ଘଟଣା ପଛରେ ମୁଖ୍ୟ କାରଣ ଥିଲା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟ, ଯେଉଁଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ପ୍ରେମୀଙ୍କୁ ଏକାଠି ହେବାକୁ ଦିଆଯାଇଥିଲା ଆହ୍ୱାନ।
ପ୍ରସାଦ ହରିଚନ୍ଦନ 2019 ପର୍ଯ୍ୟନ୍ତ ସଭାପତି ରହିବେ ବୋଲି ଚର୍ଚ୍ଚା ଜୋର ଧରିବା ପରେ ସୋସିଆଲ ମିଡିଆ ମାଧ୍ୟମରେ ଏକାଠି ହେବାକୁ ଡାକରା ଦେଇଥିଲେ ପ୍ରସାଦ ବିରୋଧୀ କ୍ୟାମ୍ପ। କିନ୍ତୁ ଜ୍ୱାଇଁ ପ୍ରସାଦଙ୍କ ବିରୋଧରେ ଆନ୍ଦୋଳନକୁ କରାଇ ନ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ଶ୍ୱଶୁର ସୁର ରାଉତରାୟ।
ଏ ପବିତ୍ର ମନ୍ଦିର କଂଗ୍ରେସ ମନ୍ଦିର, ୟା ଭିତରେ କୌଣସି ଝାମେଲାକୁ ସୁଯୋଗ ଦିଆଯିବନି। ଏ ଜଗନ୍ନାଥଙ୍କ ମନ୍ଦିର, ଆଲ୍ଲାଙ୍କ ମନ୍ଦିର, ଯୀଶୁଙ୍କ ମନ୍ଦିର, ଇଏ ୟା ଭିତରେ କାହାରିକୁ ଅରାଜକତା କରିବାକୁ ଦିଆଯିବନି। ନବୀନ ପଟ୍ଟନାୟକ, ମୋଦିକି ଇଏ ଫୁ।
ପ୍ରସାଦ ହରିଚନ୍ଦନ ଆଗାମୀ 2019 ପର୍ଯ୍ୟନ୍ତ ସଭାପତି ରହିବେ ବୋଲି ଏଆଇସିସିରୁ ନିର୍ଦ୍ଦେଶ ଆସିଛି ବୋଲି ବିବୃତ୍ତି ଦେଇ ନିଜ ଦଳରୁ ବିରୋଧର ଶିକାର ହୋଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସର ସ୍ଥିତି ଦେଖି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧିଛନ୍ତି କଂଗ୍ରେସ ନେତା।
ପିସିସି ପ୍ରେସିଡେଣ୍ଟ ବଦଳିବେ ନବଦଳିବେ, ଏ ନିଷ୍ପତ୍ତି ହେଉଛି ରାହୁଲ ଗାନ୍ଧୀଙ୍କର, କଂଗ୍ରେସ ପ୍ରେସିଡେଣ୍ଟଙ୍କର। ମୁଁ ଜାଣେନି, ମୁଁ ଜାଣିଥିଲି ସନ୍ଧ୍ୟା ମହାପାତ୍ର ସେ କେଉଁ ଦିନ ଠାରୁ ଏଆଇସିସିର ସ୍ପୋକ୍ସ ପର୍ସନ୍ ହେଇଛନ୍ତି, ମୁଖପାତ୍ର ହେଲେ କି ରାହୁଲ ଗାନ୍ଧୀଙ୍କର ଖୋଦ ମୁଖପାତ୍ର ହେଇଛନ୍ତି, ମୁଁ ଜାଣେ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଆମର ନେତା ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ଆମର ବିଶ୍ୱାସ ଅଛି, ସେ ଯେଉଁ ନିଷ୍ପତ୍ତି ନେବେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେବ।
ଆସନ୍ତା 16 ତାରିଖରୁ ନୂଆଦିଲ୍ଲୀରେ ବସିବ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଯେଉଁଥିରେ ଯୋଗଦେବେ ରାଜ୍ୟର ନେତା ଓ କର୍ମୀ। ତେଣୁ ଦିଲ୍ଲୀ ଦରବାରରେ ଏକାଠି ହୋଇ ଦଳୀୟ ମନ୍ତ୍ରକୁ ଗ୍ରହଣ କରିବେ ନା ଗୋଷ୍ଠୀ କନ୍ଦଳର ଝଲକ ସେଠାରେ ମଧ୍ୟ ଦେଖିବାକୁ ମିଳିବ, ତା ଉପରେ ନଜର।
ଏ ରାଷ୍ଟ୍ର ମାଡ଼ି ଆସ, ସମସ୍ତେ ଏକାଠି କଂଗ୍ରେସକୁ ଜିତେଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ଉଦ୍ଦେଶ୍ୟ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସକୁ ଜିତେଇବା।
ତେବେ ଏନେଇ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ଏଆଇସିସିର ନିର୍ଦ୍ଦେଶ କିଛି ଆସିନି, ଯେତିକି ମୋ ପାଖରେ ଖବର ଅଛି। ଏଆଇସିସି କି ଯିବା ପାଇଁ ବର୍ତ୍ତମାନ ପିସିସି ସଭ୍ୟ ଏବଂ ଅନ୍ୟାନ୍ୟ ନେତାମାନେ ଏଆଇସିସି ମିଟିଂ ଅଛି, ଯିବେ, ଦିଲ୍ଲୀ ଯିବେ। ଏ ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ଦିନ ରିପୋର୍ଟିଂ ଅଛି, 16, 17, 18 3 ଦିନ ମିଟିଂ ଅଛି। ସେତିକି ସଭାପତି ପ୍ରସାଦ ଏ ରାଜ୍ୟର ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଯିବେ। କୌଣସି ପରିସ୍ଥିତିରେ ଏକଥା ଏଆଇସିସିରୁ ଚିଠି ଆସିନି, ସେ ମୁଁ ଜାଣିଛି। ପରିବର୍ତ୍ତନ ତ ହବ, ନିଶ୍ଚିତ ପରିବର୍ତ୍ତନ ହବା ଆବଶ୍ୟକତା ରହିଛି।